ଟିଭିର ପପୁଲାର ଆକ୍ଟ୍ରେସ୍ ଆସ୍କା ଗୋରଡ଼ିଆ ଏବଂ ତାଙ୍କ ପତି ବ୍ରେଣ୍ଟ ଗୋଭଲେ ସମୁଦ୍ର କୂଳରେ ରୋମାନ୍ସ କରୁଥିବାର ନଜର ଆସିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଗ୍ ବସ୍ ସିଜିନ୍ 6ର କଣ୍ଟେଷ୍ଟାଣ୍ଟ ରହିସାରିଥିବା ଆସ୍କା ଏହି ଭିଡିଓକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ୟାନ୍ସମାନଙ୍କ ସହିତ ସେୟାର କରିଛନ୍ତି। ଏହି ଭିଡିଓରେ ଆସ୍କା ନିଜର ସ୍ୱାମୀଙ୍କ ସହିତ ସମୁଦ୍ର କୂଳରେ ରୋମାଣ୍ଟିକ୍ ଡ୍ୟାନ୍ସ ଏବଂ ଷ୍ଟଣ୍ଟ କରୁଛନ୍ତି। ଆସ୍କା ଏବଂ ବ୍ରେଣ୍ଟଙ୍କର ଏହି ରୋମାଣ୍ଟିକ୍ ଭିଡିଓକୁ ଫ୍ୟାନ୍ସ ଖୁବ୍ ପସନ୍ଦ କରିଛନ୍ତି। ଆସ୍କା ଏବଂ ବ୍ରେଣ୍ଟଙ୍କର ଏହି ରୋମାଣ୍ଟିକ୍ ଭିଡିଓରେ ଫ୍ୟାନ୍ ମାନେ ଖୁବ୍ କମେଣ୍ଟ କରିଥିବା ସହିତ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଉଭୟଙ୍କ ଚମତ୍କାର ଷ୍ଟଣ୍ଟ, ଯାହା ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଛି। ନିକଟରେ ଆସ୍କା ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ଏକ ପୋଲ୍ ସହିତ ଷ୍ଟଣ୍ଟ କରୁଥିବାର ନଜର ଆସିଥିଲେ। ଆସ୍କାଙ୍କର ଏହି ଭିଡିଓ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ ଯେ କୁସୁମ, ଲଗି ତୁମସେ ଲଗନ, ବଲବୀର, ଡାୟନ ସିରିଏଲ ସହିତ ବିଗ୍ ବସ୍ 6 ରିଆଲିଟି ଶୋରେ ଭାଗ ନେଇସାରିଛନ୍ତି ଆସ୍କା। ସେ ନିଜର ବୟଫ୍ରେଣ୍ଡଙ୍କ ସହିତ 2017 ମସିହା ଡିସେମ୍ବର 3 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। Bureau report, DTV Odia.